ତିଆରି ହେଇଛି ସୁରଭିର କାର୍ଯ୍ୟକ୍ରମ, ଯେଉଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ତାକୁ ଯେଉଁମାନେ ଆରମ୍ଭ କରିଛନ୍ତି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଭଗବାନଙ୍କ ଆଶୀର୍ବାଦ ଏ ସୁରଭି କାର୍ଯ୍ୟକ୍ରମ ଦିନକୁ ଦିନ ଚାଲୁ ଏବଂ ସବୁ ପାର୍ଟିସିପେଣ୍ଟ ମାନେ ଯେଉଁମାନେ ଏଠି ଅଛନ୍ତି, ସବୁବେଳେ ମଣିଷ ଏକ ନମ୍ବର ହେଇପାରିବନି, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ସବୁବେଳେ ଚେଷ୍ଟା କରି ଆମେ ଆଗକୁ ଯିବା ପାଇଁ। ସଭାରେ ଉପସ୍ଥିତ ମୋର ସାନ ଭାଇ ଛବି ମଲ୍ଲିକ, ଯିଏ ବର୍ତ୍ତମାନ ନିଆଳି ବିଧାୟକ ହେଇଛନ୍ତି, ସେ ଅତ୍ୟନ୍ତ ମାର୍ଜିତ ଭଦ୍ରଲୋକ, କାହାକୁ ବିରକ୍ତ ହେଇ କେବେ କଥା କହନ୍ତି ନାହିଁ। ମୁଁ ଏଇଥରକ ସେ ବିଧାୟକ ହେବା ପୂର୍ବରୁ ତାଙ୍କୁ ବହୁ ଭାବେ ଚିହ୍ନିଛି, ବହୁତ ଥର ତାଙ୍କ ସାନ୍ନିଧ୍ୟ ଲାଭ କରିଛି। ସେ ଅତ୍ୟନ୍ତ ମହାନ ବ୍ୟକ୍ତି ଏବଂ ନିଆଳି ପାଇଁ ସେ ଆଗାମୀ ଦିନରେ ବହୁତ ଭଲ କାମ କରିବେ ବୋଲି ମୁଁ ଆଶା ରଖୁଛି। ମୁଁ ଯୋଉ ଦୁଇ ପଦ କାମ କଥା କହିଲି, ଆମର ବିଓ ଯିଏ ମୋର ସାନ ଭଉଣୀ ଜ୍ୟୋତ୍ସ୍ନାରାଣୀ, ସେ ଯୋଉ ଯୋଉ କଥା ସ୍କୁଲର ଉନ୍ନତି ପାଇଁ ଚାହିଁଲେ, ଯୋଉ ଯୋଉ କଥା ତାଙ୍କ ଅଫିସର ଯୋଉ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚାହିଁଲେ, ସେ ସବୁଥିରେ ସହମତି ଦେଇଛନ୍ତି ଏବଂ ତାଙ୍କର ଯୋଉ ସହକର୍ମୀମାନଙ୍କୁ କହିଛନ୍ତି ଏ କଥା ଏଇ ଦଶହରା ଭିତରେ ଯେମିତି କାମ ହବ, ମୁଁ ତାଙ୍କୁ ସାଧୁବାଦ ଦେବି। ସେ ମହାନ ବ୍ୟକ୍ତି ନିଶ୍ଚିତ ନିଆଳି ଏବଂ ଆଗାମୀ ଦିନରେ ନିଆଳି ପାଇଁ ଗର୍ବ ଗୌରବ ଆଣିଦେବେ। ମୋର ଜ୍ୟୋତ୍ସ୍ନାରାଣୀ, ଯେଉଁମାନେ ଅଛନ୍ତି ଏଠି, ଜିଲ୍ଲା ସ୍ତରୀୟ ଯୋଉ ବ୍ୟକ୍ତି ଆଗ ଆଡିସନାଲ ବିଓ ଆସିଛନ୍ତି, ତାଙ୍କୁ ବି ଆଶୀର୍ବାଦ ଦେବି, ତାଙ୍କୁ ବି ମୁଁ welcome କରିବି ଏବଂ ଦ୍ୱିତୀୟରେ welcome କରିବି ଜ୍ୟୋତ୍ସ୍ନାରାଣୀ ଯିଏ ମହାପାତ୍ର, ସେ ପରିକଳ୍ପନା କରିଛନ୍ତି। ଅନନ୍ତ ନାରାୟଣ ସିଂ, ସେ ବି ଚେଷ୍ଟା କରିଛନ୍ତି। ଚିତ୍ତରଞ୍ଜନ ମିଶ୍ରଙ୍କୁ ବି ନିଆଳିର ଗର୍ବ ଗୌରବ, ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ମହାନ କାର୍ଯ୍ୟ ସେ କରିଛନ୍ତି, ତାକୁ ମୁଁ ନିଶ୍ଚିତ କରିବି। ପିଲାମାନେ, ତମେ ଯେଉଁ ସ୍କୁଲରେ ପଢିଛ, ସେ ସ୍କୁଲର ନାମ ବିଷୟରେ ମୁଁ ପଦେ କହିବି। ତମ ଆମର କିଏ? ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତୀୟ ଜନକ, ମୋହନଦାସ କରମଚନ୍ଦ ଗାନ୍ଧୀ। ସୀମାନ୍ତ ଗାନ୍ଧୀ ଆଉ ଜଣେ ଅଛନ୍ତି, ଗଫର ଖା, ଅବଦୁଲ ଗଫର ଖା, ସୀମାନ୍ତ ଗାନ୍ଧୀ। ତୃତୀୟ ଗାନ୍ଧୀ ଯାହାଙ୍କ ନାଁରେ ସ୍କୁଲ ହେଇଛି, ତାଙ୍କୁ ତମେ ଜାଣିଛ କି ମୁଁ କହିପାରିବିନି। ସେ ହେଉଛନ୍ତି ଭୂୟା ଗଙ୍ଗର, ଭୂୟା ଅଞ୍ଚଳର ଗାନ୍ଧୀ। ସେ ସ୍ୱର୍ଗତ ନୀଳମଣି ପ୍ରଧାନ ଖଣ୍ଡେ ସାଇକେଲ ପଛରେ ବେଡିଂଟେ ବାନ୍ଧିକି ସେ ବୁଲୁଥିବେ ସାଇକେଲରେ। ସେତେବେଳେ ବନ୍ୟାଞ୍ଚଳ 22 ମୌଜା, 22 ମୌଜା ସହିତ 42 ମୌଜା ସବୁ ବୁଡ଼ି ଯାଉଥିଲା ପାଣି ବେଳେ। ବନ୍ଧ ଗାଡ଼ି ନଥିଲା କୌଣସି, ଲୋକମାନେ ସବୁ କେବଳ ପିଆଡ଼ି ଧାନ ଉପରେ, ଖରିଫ ଫସଲ ଉପରେ ଚଳନ୍ତି ସେମାନେ। ଏ ବର୍ଷା ଦିନ କୌଣସି ଫସଲ ସେମାନେ ପାଆନ୍ତି ନାହିଁ। ସେମାନଙ୍କୁ ରକ୍ଷା କରିଛନ୍ତି ମହାପାତ୍ର ନୀଳମଣି ପ୍ରଧାନ କେବଳ। ଏବଂ ତାଙ୍କରି ନାଁରେ ଯୋଉ ଗର୍ବିତ ସ୍କୁଲଟି ତିଆରି ହେଇଛି, ତମେ ପ୍ରଥମେ ସ୍କୁଲ ଆସିଲେ ତାଙ୍କ ନାଁ ଟିକେ ମନେ ରଖିବ, କାରଣ ତାଙ୍କରି ସକାଶେ ସ୍କୁଲ ହେଇଛି। ଏ ଜାଗାଟି ତାଙ୍କରି ଦାନ ନିଶ୍ଚିତ ଭାବେ ରହିଛି ଏବଂ ସେ ମହାନ ବ୍ୟକ୍ତି।